ଭାଇ, ସେ ଏଠି ଏକ୍ସଟ୍ରା ଗ୍ରେଭି ଦେଇଗଲେ ତା ସାଙ୍ଗରେ ଏତେ ସାରା ପିସ୍ ପକେଇ ଦେ। କ'ଣ ଇଏ?
ଘି ପିଠା ବା।
ହେଁ?
ଦେଖୁଛୁ ମୋ ଆଖି।
କ'ଣ କହୁଛ?
ଘି ପିଠା ନିୟମ।
ଘି ପିଠା ଇଏ କ'ଣ ହୁଏ ମମି?
ଯେବେ ବି ଆମେ କାହା ପାଦ ଛୁଉ, ଠିକ ଅଛି, ତାକୁ ଆମେ କହୁ ବୁଢ଼ାଟି ହେଇତା, ତା ମାନେ କ'ଣ? 100 ବର୍ଷ ଜିଉ ତ? ଠିକ କହିଲି ତ?
ସୋ welcome back guys, ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ହେଉଛି। କେମିତି ଅଛନ୍ତି ଆପଣମାନେ? ସୋ ଆଜି ମୁଁ ଆମ ହୋମ୍ ଟାଉନ୍କୁ ଆସିଥିନି ୱାର୍କଆଉଟ୍ କରିବାକୁ, ଲେଗ୍ସ ୱାର୍କଆଉଟ୍ କରିବାକୁ ଆସିଥିନି ମୁଁ। ସୋ ଆଜି ମୁଁ ଟିକେ ଟାଇମ୍ ପାଇଁ ଏଇଠି ରହିବି, ତ ଆମେ ଭିଜିଟ୍ କରିବା ଆମ ଘର ପାଖରେ ଯେଉଁ ମାର୍କେଟ ଅଛି, ପଟ୍ଟାମୁଣ୍ଡେଇ ମାର୍କେଟ। ତ ଆଜି ମୁଁ ସେଇଠି ଯିବି, ଦେଖିବା ସେଠି କିଛି ରେଷ୍ଟୁରାଣ୍ଟରେ ଖାଇବା ବହୁତ ଇଚ୍ଛା ହେଉଛି। ଗୌରବ ମୋତେ ନେଇକି ଯିବ କହିଛି। ସୋ ଆଜି କିଛି ବିରିୟାନୀ ହେରିକା ଖାଇବାର ଇଚ୍ଛା ହେଉଛି, ପଟ୍ଟାମୁଣ୍ଡେଇରେ ଭିଜିଟ୍ କରିକି ଖାଇବା, ବୁଲିକି ଆସିବା, ଦେଖିବା। ସୋ ଆଜି ସେଇଠି ବ୍ଲଗ୍ କରିବା, ସେଇ ପଟ୍ଟାମୁଣ୍ଡେଇରେ ବୁଲିବା କେଉଁ କେଉଁ ଭଲ ଜାଗା। ଗୌରବ ଆମକୁ ନେଇକି ଯିବ। ସୋ ଗୌରବ କିଛି ଅର୍ଡ଼ର କରାଯାଇଛି ଏଇଖିଣା। ଏ କ'ଣ?
କ୍ରିଏଟିନ୍।
କ୍ରିଏଟିନ୍ କ'ଣ ହୁଏ ୟାଦରୁ?
ଷ୍ଟ୍ରେନ୍ଥ ବଢ଼େ।
ଆଚ୍ଛା, ଆଉ କିଛି ବଢ଼ିବ?
ନା, ଏଇଟା କ୍ୟାମେରାରେ କହିହବନି।
ସୋ କେଉଁ ଜାଗାକୁ ନେଇକି ଯିବ ଆଜି ମୋତେ?
ନମସ୍ତେ ରେଷ୍ଟୁରାଣ୍ଟ।
ନମସ୍ତେ ରେଷ୍ଟୁରାଣ୍ଟ। ମୁଁ ଷ୍ଟୋରି ପକେଇଦେମି, ଆମେ ସେଠି ଆସୁଛୁ।
ହଁ, ଅବଭିୟସଲି ପକେଇ ଦିଅ।
ସେଠି କୋଉଠି ଭଲ ଜାଗା ଅଛି ବୁଲିବାକୁ?
ପଟ୍ଟାମୁଣ୍ଡେଇରେ?
ହୁଁ।
ପଟ୍ଟାମୁଣ୍ଡେଇରେ ଭଲ ଜାଗା ତ ମୋ ନଜରରେ ତ ନା ନାହିଁ।
ନାହିଁ?
କହିବାକୁ ଗଲେ।
କିଛି କିଛି ଜାଗା ଯଦି ଆମେ ବୁଲି ପାରିବା, କୋଉଠି ବ୍ଲଗ୍ କରିପାରିବା।
ସେମିତି ନା, ସେମିତି ତ ଭୁବନେଶ୍ୱର ଟାଇପର ଭାଇବ୍ସ ଆସିବନି ଏଠି।
ଆରେ ନର୍ମାଲ।
ବଟ୍ ହଁ, ତମେ କେନ୍ଦ୍ରାପଡ଼ା ଯଦି ଅପସନ୍ ଦେବ ତାହେଲେ ହଁ।
ନର୍ମାଲ ଆମେ ପଟ୍ଟାମୁଣ୍ଡେଇରେ ବୁଲିବା। ୟାର, କେତେ ସୁନ୍ଦର ଆମ ପଟ୍ଟାମୁଣ୍ଡେଇ।
ମତେ ତ
ୟାର, ଆମେ କେନ୍ଦ୍ରାପଡ଼ା ପିଲା। ସୋ କେନ୍ଦ୍ରାପଡ଼ା ପିଲା, କେନ୍ଦ୍ରାପଡ଼ା ଯୋଉ ଜାଗା ଅଛି ସେ ବହୁତ ବ୍ୟୁଟିଫୁଲ ପ୍ଲେସ୍। ସୋ ଯିଏ କେନ୍ଦ୍ରାପଡ଼ାର ସେ ଜଲ୍ଦି କମେଣ୍ଟ କରିଦିଅନ୍ତୁ, ଆମେ ଭାଇ ଭାଇ ହେଇଗଲୁ।
ନାଇଁ।
ସୋ ଆମେ ବୁଲିବା, ଭିଜିଟ୍ କରିବା, ଦେଖିବା। ଗୌରବ ନେଇକି ଯିବ, ସେ ଭୁଲି ଯାଇଛି ବୋଧେ, ନିଜ କ୍ରିଏଟିନ୍ ଚକ୍କରରେ ଭୁଲି ଯାଇଛି ଏଠି କୋଉଠି ଜାଗା ଅଛି ବୁଲିବାକୁ।
ଆରେ ଏଠି ଜାଗା ନାହିଁ ରେ ଭାଇ, ଏଠି ବିଲକୁଲ ନାହିଁ ଏଠି ସେମିତି ବୁଲିଲା ଭଳିଆ।
ନାହିଁ? ସତରେ ନାହିଁ?
ପକ୍କା ନାହିଁ ଏଠି।
कोई बात नहीं, देख।
ପଟ୍ଟାମୁଣ୍ଡେଇ ଉପରେ କହୁଛ ନାହିଁ।
ନା।
ଯଦି ତମ ବୁଲିବାର ଅଛି ତାହେଲେ ରାଜନଗର ଚାଲ, ସାଡେ ବିଚ୍ ଅଛି, ଭିତରକନିକା ଅଛି।
ଯିବା, ସେ ପରେ ପ୍ଲାନ୍ ବନେଇବା। ଏଇଖିଣା ଏଇଠି କୋଉଠି ଦେଖିବା।
ଏଠି ଚୁପକିନା ଚାଲ, ଖାଇଦେଇ ଆସିବା, ବାସ୍ ସରିଲା। ଆଉ କିଛି ଆଶାରେ ରୁହ ନା, ସେଠି କିଛି ନାହିଁ।
ସୋ ଟିକେ ବୁଲିବା ପଟ୍ଟାମୁଣ୍ଡେଇ।
ନାଇଁ, ପଟ୍ଟାମୁଣ୍ଡେଇରେ ଆକ୍ଚୁଆଲି ହଁ ଗୋଟେ ଫେମସ୍ ଜାଗା ଅଛି ହେଲା, ତ ମତଲବ କି ସେଟା ଏନ୍ଜୟ ମାନେ ମତଲବ ବ୍ୟାଚଲର ମାନେ ଖାସ କରି ବେଶୀ ଏନ୍ଜୟ କରନ୍ତି।
କୋଉ କୋଉ ଜାଗା?
College area.
College area. ଆଚ୍ଛା, ଚାଲ ସେଠି ବି ଯିବା, ବୁଲିକି ଆସିବା।
You know what I am saying?
Yeah, I understand what you said. ବୁଝିପାଇନି ମୁଁ। ସୋ ଆମେ ଜଲ୍ଦି ଜଲ୍ଦି ୱାର୍କଆଉଟଟା ସରେଇଦେବା। ଲେଗ୍ସ ୱାର୍କଆଉଟ୍ ହେଇଗଲାନି, ଲାଷ୍ଟ ଏକ୍ସରସାଇଜ ରହିଲାନି, ଗୌରବ ବି ଲେଟ୍ ହେଇଗଲାନି। ତ ଯିବା ପଟ୍ଟାମୁଣ୍ଡେଇରେ ଆମେ ବୁଲିକି ଆସିବା। ତ ଗାଇଜ୍, ୱାର୍କଆଉଟ୍ ହେଇଗଲା ଆର୍ ଏବେ ଆମେ ଯିବା କିଛି ଡାଏଟ୍ ନେବାକୁ। ସୋ ଆମେ ବାହାରୁଛୁ ପଟ୍ଟାମୁଣ୍ଡେଇ ମାର୍କେଟ, ଦେଖିବା ସେଠି ଭିଜିଟ୍ କରିବା। ମୁଁ ବହୁତ ଟାଇମ୍ରୁ ଯାଇନି, ବହୁତ ଇଚ୍ଛା ଥିଲା ମୋର ପଟ୍ଟାମୁଣ୍ଡେଇ ମାର୍କେଟ ବୁଲିବାକୁ। ସୋ ଗୌରବ ଆଜି ଆମକୁ ବୁଲେଇବ। ରେଡ଼ି? ଚାଲ ଯିବା।
ଯିବା।
Let's go. So guys, ଏଟା ଆମ ଗାଁ ନଈ, ଆଉ ସେଠି ଆମର ଟିକେ ଆଗକୁ ଯାଇକି ସେଠି ସେପଟରେ ଘର। ଏଟା ଆମ ଗାଁ ନଈ। ଏଠି ବି ଆସିକି ବୁଲିବା, ତଳକୁ ଯିବା, ଦେଖିବା ଆମ ନଈ, ଆମ ଗାଁ ନଈ କେମିତିଆ। ଆଉ ବହୁତ ବଢିଆ ଲାଗେ ଆ ଦେହରେ ଆମେ ଗାଧାଉ, ବଟ୍ ଏବେ ଆଉ ଯାଉନୁ ଗାଧେଇବାକୁ, କାହିଁକି ଏଠି କ୍ରକୋଡାଇଲ ଗୁଡା ବୁଲୁଛନ୍ତି, ଯାହାକୁ କୁହନ୍ତି କୁମ୍ଭୀର, है ନା? ବହୁତ ଲୋକକୁ ନେଇଯାଇ ସାରିଲାଣି ନା, ବହୁତ ଲୋକ ମରିସାରିଲେଣି।
ବହୁତ ବହୁତ।
ତ ମତେ ଷ୍ଟ୍ରିକ୍ଟଲି ମନା ହେଇଛି, ବାପା ଆଉ ମମି କହିଛନ୍ତି ଜମାରୁ। ବଟ୍ ମୁଁ ଯିବି ତଳୁ ଟିକେ ବୁଲିକି ଆସିବା ଆମେ ନଈ ପାଖରୁ ପରେ, ଏବେ ନୁହଁ, ପରେ ଯିବା।
ଯେତେବେଳେ ସୁଇସାଇଡ୍ କରିବା ମୋ ମାଇଣ୍ଡ ଥିବ।
ଏଠି ବହୁତ ଜଣ କାଲି ପରଦିନ କିଏ ଡେଇଁ ବି ପଡିଥିଲା ପା ଗୌରବ?
ହଁ।
କିଏ ଡେଇଁ ପଡିଥିଲା ପା ଏଠୁ?
ନାଇଁ, ଦୁଇଟା ନ୍ୟୁଜ୍ ଶୁଣିବାକୁ ମିଳୁଛି ଜାଣିଛ, ଦୁଇଟା ନ୍ୟୁଜ୍ ଶୁଣିବାକୁ ମିଳୁଛି।
ଆଁ?
ହଁ, କହୁଛନ୍ତି ସିଏ ନିଜେ ଡେଇଁଲା ଆଉ ତା ଫ୍ରେଣ୍ଡ ମାନେ ତାକୁ ପକେଇଦେଲେ।
ତ ତିନିଟା ପିଲା ଥିଲେ, ଗୋଟେ ହିଁ ପତା ନାହିଁ ଡେଇଁ ପଇଲା ୟା ତା ଫ୍ରେଣ୍ଡ ପକେଇଦେଲେ, ଦିଟା ପିଲା ପଳେଇ ଗଲେ।
ସେଇ ଦୁଇଟା ତ
ସେ ମିଳିଲା ଯେ ପକେଇଥିଲା?
ଜାଣିନି ଏପଟେ। କିଛି କହିବି ତମକୁ।
ସୋ କି ଆମେ ଜାଣି ଏଇ ଗାଁର ବି ପିଲା ନଥିଲେ ନା, ଆଉ କୋଉ ଗାଁର ପିଲା ଥିଲେ।
ବାଲିର ଯାଉଛନ୍ତି ସିଆଡ଼େ।
3 ଦିନ ଟିକେ ଦିନ ପୂର୍ବରୁ ହେଇଛି ଏ କେସଟା। ସୋ ଏ ନଈ ଏବେ ବହୁତ ଡେଞ୍ଜରସ୍ ନଈ ହେଇଗଲାନି, है ନା?
ବହୁତ ଲୋକ ମୋ ଗୋଟେ ଫ୍ରେଣ୍ଡ ବି ଏମିତି ଡ୍ରଗ୍ସ ଚକ୍କରରେ ସୁସାଇଡ୍ କରିଦେଲା।
ଡ୍ରଗ୍ସ ଚକ୍କରରେ ସୁସାଇଡ୍ କରିଦେଲା।
ସୋ ଟିକେ ଭୋକ କଲାନି, ସୋ ବଡ଼ ମମିଠାରୁ ପଚାରିକି ଆସିବା ସେ କ'ଣ ରଖୁଛନ୍ତି ଖାଇବାକୁ। ଆଉ ମୋର ତ ଖାଇବାର ପିଠା ଇଚ୍ଛା ହେଉଛି, ଦେଖିବା ପଚାରିକି ଆସିବା। ସୋ ବଡ଼ ମମିଠାରୁ ପଚାରିବା କ'ଣ ଖୁଆଇବେ ଆମକୁ ଆଜି। ବଡ଼ ମମି, କ'ଣ କରୁଛ? ହେଁ, କିଛି କରନା?
କରିନି, ବନେଇବି ଆଉ ଡାଲି।
ଆଳୁ।
ସନ୍ତୁଳା।
ଇଏ ଭଜା, ଆଳୁ ଭଜା, ଆଳୁ ଭଜା ଆଉ ପିଠା। ସୋ ବଡ଼ ମମି ଦେଇକି ଗଲେ ପିଠା ଆଉ ଆଳୁ ଭଜା, ଆଳୁ ଭଜା। ସୋ ଆମେ ଏବେ ଖାଇକି ଦେଖିବା କେମିତି ଲାଗୁଛି। ମୁଁ ତ ହାତ ହିଁ ଧୋଇନି, ହାତ ଧୋଇଦିଏ ଭଲକି, ହାତଟା ଧୋଇଦେବା ଆଗେ। ସୋ ଦିଲ୍ଲୀରେ ମୋର ଏଇ ଜିନିଷ ଖାଇବାକୁ ବହୁତ ଇଚ୍ଛା ହୁଏ। ଇଏ ଖାଇବା ମୁଁ ବହୁତ ମିସ୍ କରେ ସେଠି। ଆଉ ଓଡ଼ିଶା ଆସିଛି ତ ଦବେଇକି ଖାଇମି ଏଥରକ। ଅଲଗା ଫିଲ୍ ଗାଁ ଖାଇବା। କ'ଣ କହୁଛ? ହେଁ, ନା ନା ନା, ଏତିକିରେ ପେଟ ଭରିଗଲା ମୋର।
ଭଜା ଦେବି? ପେଟ ଭରିଗଲା?
ହୁଁ।
ଆଉ ଖାଇବେନି?
ନା ନା, ବଢ଼ିଆ ଲାଗୁଛି, ମଜା ଆସିଗଲା ଖାଇକି। ଗାଁ ଖାଇବା ଏଇଟା ମୁଁ ମିସ୍ କରେ ଦିଲ୍ଲୀରେ।
ଗାଁ ଖାଇବା ଆଉ ଦିଲ୍ଲୀ ଖାଇବା।
ରାଇଟ୍ ନାଉ ଆମେ ଆସିଯାଇଛୁ ରେଷ୍ଟୁରାଣ୍ଟ, ନମସ୍ତେ ରେଷ୍ଟୁରାଣ୍ଟ। ସୋ ଏଇଟା ମୋର ଫେଭରେଟ୍ ପଟ୍ଟାମୁଣ୍ଡେଇରେ, ମୋତେ ବହୁତ ବଢ଼ିଆ ଲାଗେ। ସୋ ଯିବା। ଗୌରବ ସଡନଲି ଯେତେବେଳେ ଆମେ ଆସିଥିଲୁ, ସେଠୁ ପ୍ଲାନ୍ଟା ଚେଞ୍ଜ କରିକିନି ଆମେ ଘରକୁ ପଳେଇଲୁ, କିଛି କାମ ଥିଲା ତାକୁ। ଆମେ ଅଗେନ୍ ଆସିଲୁ, ସେଇଥିଲାଗି ମୋ ଡ୍ରେସ୍ଟା ବି ଚେଞ୍ଜ ଅଛି। ସୋ ଏବେ ଆମେ ଯିବା, ଆମ ଅର୍ଡ଼ରଟା ଦେବା। କ'ଣ ଖାଇବ?
ଦେଖିବା ଭିତରୁ ଚାଲ।
ଚାଲ ଚାଲ ଚାଲ।
ଚିଲି ଚିକେନ କହିବା ନା?
ହେଁ?
ଖାଇଦେ ସାର୍, ତାପରେ ଫେର ଅର୍ଡର କଣ କରିବା?
କ'ଣ? ଇଏ ଆସିଛି। ବିରିୟାନୀ ଅର୍ଡ଼ର କରାଇଛ ତୁମେ? କେମିତି ଆଙ୍କର?
ଭଲ।
ଭଲ ଚିଲି ଚିକେନ୍। ବିରିୟାନୀଟା ଆସିଛି, ଆଗେ ଆମେ ବିରିୟାନୀଟା ଖାଇଦେବା।
ନାଇଁ, ମୁଁ ଆଙ୍କର ନନଭେଜର ନା ମ୍ୟାକ୍ସିମମ୍ 90% ଫୁଡ୍ କଭର ଅପ୍ କରିସାରିଛି।
ନନଭେଜ୍?
ସବୁ, ହଁ, 90% ନନଭେଜ ଫୁଡ୍ ମୁଁ ସବୁ କଭର ଅପ୍ କରିସାରିଛି।
ଯେଉଁଦିନ ଆମେ ଡେଲିରୁ ଆସିଥିଲୁ, ଏଇଠି ଆସିକି ଖାଇଥିଲୁ।
ସେଦିନ କେମିତି ଥିଲା?
ଆମେ ଖାଇଥିଲୁ କ'ଣ? ଆମେ ନାନ୍ ଖାଇଲୁ, ଫିସ୍ ଖାଇଲୁ, ଚିକେନ୍ ଆଉ ମସରୁମ୍।
ମସରୁମ୍ ତ ମୁଁ ଖାଏ ନା, କହିପାରିବି ନା।
ବହୁତ ନା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗୁଥିଲା। ସୋ ଏବେ ଆମେ ବିରିୟାନୀ ଟେଷ୍ଟ କରିକି ଦେଖିବା ତାଙ୍କର। ମୋତେ ଗୋଟେ କଥା କୁହ, ବିରିୟାନୀ ଧିରେ ଗୋଟେ ଅଣ୍ଡା କାହିଁକି ଦିଅନ୍ତି?
ସେଇଟା ତ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି।
ମୁଁ ଆଉ କୋଉଠି ଦେଖିନି, ଆମ ଓଡ଼ିଶାରେ ହିଁ ଦେଖିଛି କି ବିରିୟାନୀ ଭିତରେ ଗୋଟେ ଅଣ୍ଡାଟା ଦେଇଦେବେ।
ଡିପେଣ୍ଡ କରେ, ତମେ ଯଦି ଅର୍ଡ଼ର ବେଳେ କଷ୍ଟମାଇଜ କରିପାରିବ କି ଆମକୁ ଏତିକି କ୍ୱାଣ୍ଟିଟି ଦରକାର, ଏତିକି, ଯଦି ତାଙ୍କର ଅପସନ୍ ଥାଏ ତ। ବେସିକାଲି ନର୍ମାଲ ହୋଟେଲ ତ ଅପସନ୍ ନଥାଏ ଏମିତି, ତ ସେ ଦେଲେ ତମେ ଯଦି ହବ ଫେର ମଗେଇ ପାରିବ।
ସୋ ଏବେ ଆମେ ଆଗ ଟେଷ୍ଟ କରିକି ଦେଖିବା କେମିତିଆ ଲାଗୁଛି, ତାପରେ ଆପଣମାନଙ୍କୁ ଜଣେଇବା କି କେମିତିଆ ଲାଗୁଛି ଆମର ବିରିୟାନୀ, ନମସ୍ତେର ବିରିୟାନୀ। ଏଟା କ'ଣଟା?
ଗ୍ରେଭି।
ଆଚ୍ଛା।
ଆବେ ବାପରେ ୟାର, ବ୍ରୋ, ମତେ ଦୁଇ ପିସ୍ ଏକ୍ସଟ୍ରା ମିଳୁଛି। ଶୁଣ, ଗ୍ରେଭିରେ ତମେ ଗୋଟେ ପିସ୍ ନିଅ, ନିଅ।
ତାକୁ ପିସ୍ ଦେଇଛ, ମୋତେ ପିସ୍ ଦେଇନା ଭାଇ।
ପିସ୍ ଦବା ଆଉ।
ସେ ଏଠି ଏକ୍ସଟ୍ରା ଗ୍ରେଭି ଦେଇଗଲେ, ତା ସାଙ୍ଗରେ ଏତେ ସାରା ପିସ୍ ପକେଇ ଦେଇକି ପଳେଇଗଲେ। ତାମାନେ ଏଠି ଭଲ ଅଛି, ହେ ନା?
ବହୁତ ବଢିଆ।
ଭାଇ, ବହୁତ କଷ୍ଟରେ ଖାଇଲିଣି।
ହଁ।
ବହୁତ ଟେଷ୍ଟି, ମାନେ ବହୁତ ଟେଷ୍ଟି, ସତରେ ବହୁତ ଟେଷ୍ଟି। ଆଉ ଇଏ ଲେଗ୍ ପିସ୍ଟା ଯେଉଁ ବଞ୍ଚିଛି, ଆକୁ କେମିତି ସରେଇ ମୁଁ ଜାଣିପାରୁନି। ଆଉ ଗୌରବ କହିଲାନି ମୁଁ ଆଉ କିଛି ଖାଇବି। ଭାଇ, ତମେ ଖାଅ, ମୁଁ ଖାଇବି।
ମୁଁ ତ ଫୁଡି ନା, ମୁଁ ତ ଖାଇ ଚାଲେ।
ମୁଁ ଖାଇବି ନା, ଏ ସରେଇକିନି ବସି ସାରିଲାନି, ହାଡ଼ ଗୁଡ଼ା ବି ଗିଳି ସାରିଲାନି। ମୁଁ ଆଉ ଖାଇପାରିବି ନା, ମୋର ବଞ୍ଚିଛି, ତମେ ଆକୁ ସରେଇବ, ଇଏ ତମର। ସୋ ଆକୁ ମୋ ହାତ ଟିକେ ଦିଅ।
कर ଦିଆ ତମେ।
ଏତିକି ଦବ, ବେଶୀ ଟିକେ ଦଉନ।
ଭାଇ, ତମେ ବ୍ଲଗ ଫ୍ଲଗ ବନଉଛ ନା?
ହୁଁ।
ଚ୍ୟାନେଲ ଅଛି ତମର?
ହୁଁ।
ଏ ଦଉନା ଚ୍ୟାନେଲ।
ଦେଖିବ?
ହଁ ପା।
ଦେଖୁନା, ଖୋଲୁନା ଫୋନ୍।
ଏଠି ଲେଖି ଦେଇଥାନ୍ତୁ, ପଛରେ ଦେଖିଦେବି ମୋବାଇଲ।
ହୁଁ, ଲେଖି ଦଉଛି, ଦିଅ।
YouTube channel.
ହୁଁ।
ସବସ୍କ୍ରାଇବ କରିବ ଆଉ ଯେତେ ଫୋନ୍ ସବୁ ଦେହରେ କରିଦେବ।
ହଁ। ଆଜ୍ଞା ଭାଇ, ଆଜ୍ଞା।
Thank you.
Thank you, thank you.
ଚାଲ ଯିବା।
ଚାବି କୋଉଠି ରଖିଲି ବେ?
ଗାଇସ୍, ପେଟଟା ବହୁତ ଜ୍ୟାଦା ଫୁଲ୍ ହେଇଗଲାଣି, ଆଉ ଖାଇପାରୁନି, ଇନଫ୍ ହେଇଗଲାଣି।
ମୁଁ ତ ଖାଇଥାନ୍ତି ନା ପୁରା।
ଏ ତମେ ଖାଇଲ ନା, ମୁଁ ତ ତମକୁ କହିଥାନି ଖାଇବାକୁ।
ଆରେ ମୋ ଭାଇ ଏଠି ପେଟ ଭରିକି ବସିବ, ମୁଁ ଚୋବେଇ ହଉଛି ମତେ।
ଆରେ ୟାର, ଦେଖ, ମୁଁ ଯେତେ ଖାଇପାରିବି ଖାଇନି ନା, ମୁଁ ତମକୁ କହିନି ଖାଇଦିଅ।
ମୋର ହେଇଗଲା। ଆରେ ଭାଇ, ମୋ ଫିଜିକ୍ ଓଲଟା ମାନେ କ'ଣ, ମୁଁ ମୋ ପେଟ ଭରିଲା ପରେ ବି ମୁଁ ଏକ୍ସଟ୍ରା ଆହୁରି ଖାଏ, ଠିକ ଅଛି ନା? ବଟ୍ ମୁଁ କହିଲି ଏନଫ୍ ତ ଲାଗିଲାଣି, କାହିଁ ଫାଲତୁରେ ଖାଇବା, ତାହେଲେ ଓକେ ଚଳିବ।
କିନ୍ତୁ ଗାଇସ୍, ସତ କଥା କହୁଛି, ବହୁତ ଟେଷ୍ଟି ଥିଲା, ବଟ୍ ମୋ ପେଟ ଅଲରେଡ଼ି ଫୁଲ୍ ଥିଲା, ସେଇଥିଲାଗି ମୁଁ ଖାଇପାରିନି ନା। ସୋ ଏବେ ଆମେ ଯିବା, let's go. ଆମ ଫରାଦିଟା ବାହାର କର। ସୋ ଗାଇସ୍, ସେଠୁ ଆମେ ଖାଇକିନି ଘରକୁ ପଳେଇ ଯାଇଥିଲୁ। ତାପରେ ବାପାଙ୍କ ସାଙ୍ଗରେ ମୁଁ ଏବେ ମାମୁଁ ଘରକୁ ଯାଉଛି। ବାପା କହିଲେ କିଛି ପରିବା ନେବାର ଅଛି, ଭେଜିଟେବଲ୍ସ। ସୋ ସେ ବାପା ପରିବା କିଛି ନେବାକୁ ଯାଇଛନ୍ତି। କ'ଣ ନବ ବାପା?
ଗୋବି ଗୁଡ଼ା କ'ଣ ଏମିତି ଦେଖାଯାଉଛି?
ହେଁ?
ଗୋବି ଗୁଡ଼ା କ'ଣ ଏମିତି ଦେଖାଯାଉଛି?
ତମେ ନବ କ'ଣ? ସୋ ଗାଇସ୍, ଏ ଜିନିଷ ନେଇକି ଆମେ ଏବେ ପହଞ୍ଚିଲୁ। ବାପା ଏତେ ସବୁ ପରିବା ନେଇକି ଆଇଲେ। ସେ ଏବେ ଆମେ ଘରେ ପହଞ୍ଚି। କ'ଣ ହେଲା? ହଁ, ଏଠି ପାପା।
ଡାକିନି ଡାକିନି, ଥାଉ।
ଓଇ ଓଇ ପାପା।
କଣ?
ନା, ଆଉ ଗୋଟେ ଦରକାର ରିସେପସନ।
ଇଏ ବନେଇଥିଲ ତମେ ଖାଇବାକୁ?
ଇଏ।
ଇଏ ଦେଇଛ ମତେ ଖାଇବାକୁ।
ବରା ଭଲ ଲାଗୁନି।
ବରା ଭଲ ଲାଗୁନି, ପିଆଜି ବରା ମୁଁ ବନେଇନି, ବାପା ଆଣିଛନ୍ତି ପଟାମୁଣ୍ଡାରୁ।
ମତେ ଇଏ ଦଉଛନ୍ତି ଖାଇବାକୁ। ଆଇ, ତମ ବ୍ଲଗ ପଢି ସାରିଲାଣି, ତମେ ଦେଖିନା ଏପର୍ଯ୍ୟନ୍ତ।
କଣ କହୁଛୁ?
ତମେ ଦେଖିନା ଏପର୍ଯ୍ୟନ୍ତ।
ବୋଉ ତୋ ପାଇଁ ତୋ ଜୋଇଁ ଗ୍ୟାସ ଗୁଳି ଆଣିଛନ୍ତି।
କଣ ଇଏ?
ଘି ପିଠା ବା।
ହେଁ?
ଦେଖୁଛୁ ଆଖି।
କଣ କହୁଛ?
ଘି ପିଠା ନିଅ।
ଘି ପିଠା ଇଏ କଣ ହୁଏ ମମି?
ଇଏ ରେସିପି ବାଦରେ ବତେଇବି ନେ।
ତମେ କଣ ମାନେ କେମିତିଆ ଟାଇପର?
ଇଏ ଚାଉଳ ଦିହରେ ହଇନି।
ଇଏ ହଁ, ଏବେ ବତାଅ କଣ?
ଆରେ ଚାଉଳ ଦିହରେ ହଇନି।
ଓଏ, क्या हो गया? ତ ଏ ଗାଇସ୍, ନୂଆ ଜିନିଷ କିଛି ଖାଉଛି ମୁଁ। ଆଉ କଣ କହନ୍ତି ମମି?
ଘି ପିଠା।
ଘି ପିଠା I.
ବାଣ୍ଟିବା ପାଇଁ ନେଉକୁ ଯାଉଛି।
ମଙ୍ଗୁଳା ସଇଲା ତ ତୋ ବାହାଘର ଜାଣି ସଇଲା, ଦେଇଦେବି ଗଲା, ବଡ଼ ବଢିଆ ହେଇଛି, ଗଲା କାମ ସଇଲା।
I I I, ଇଏ କିଏ କରିଛି?
କଣ?
ଘି ପିଠା ବୋଉ କରିଛି ବା।
ମୁଁ କରୁଛି।
ତମେ କରିଛ? ଗାଇସ୍, ଯଦି ଆପଣମାନେ ଜାଣିଛନ୍ତି ତ ମୋତେ କମେଣ୍ଟରେ ଲେଖିକି କହିବେ କି ଆ ମାନେ କ'ଣ। ଆମେ କାହାକୁ ଫୋନ୍ କରୁ ୟା କାହାର ପାଦ ଛୁ ତ ସେ ଏଇଟା କାହିଁକି କହେ ବୁଢ଼ାଟିଏ ହେଇଥା? ଏବେ ଇଏ ଆମକୁ ଜଣେଇବ ତା ମାନେ କ'ଣ ହୁଏ ବୁଢ଼ାଟିଏ ହେଇଥା। ବତା। ଓଡ଼ିଆ ସିଏ ବନିବ ବୋହୂ। ଓଡ଼ିଆ ବୋହୂ ବନିଆ ମାନେ ସବୁ ଜାଣିବା କଥା।
ବୁଢ଼ାଟିଏ ହେଇତା ମାନେ ଆହୁରି 100 ବର୍ଷ ଜି।
चलो। ये ବୁଢ଼ାଟିଏ ହେଇଥା, इसका मतलब 100 ବର୍ଷ जी कुछ भी।
ये है इसका मतलब।
ଫୋନ୍ ମେ ମେକଅପ୍ ଦେଖୁଛି ବସିକିନି, ଆଉ କିଛି ନାହିଁ। ଦେଖ ଆଖିରେ କେଉଁଭଳିଆ ଏମିତି ନାଲି ରଙ୍ଗ ନୀଳ ରଙ୍ଗ କରିକିନି। ଓ ଏକ୍ଜାକ୍ଟ ମାନେ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ କି ବୁଢ଼ାଟିଏ ହେଇଥାର ମାନେ କ'ଣ। ସୋ ଆ ମାନେ ଏଇଆ ହେ।
କଣ ମାନେ?
ବୁଢ଼ାଟିଏ ହେଇଥା ମାନେ ଯୋଉ ତୁ କହିଲୁ।
ବୁଢ଼ାଟି ହେଇତା ମାନେ ହେଲା 100 ବର୍ଷ ଜି।
ସୋ ଗାଇସ୍, ଯେମିତି କି ଇଏ କହୁଛି କି ବୁଢ଼ାଟିଏ ହେଇଥା ମାନେ ହଏ 100 ବର୍ଷ ଜିଆ। ଯଦି ଆ ମାନେ ଏଇଟା, ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ
ରହିଥ ରହିଥ ରହିଥ, ଏପଟେ ଠାରୁ ପଚାରିବା।
କି ଏଟା ଠିକ। ଆଉ ଯଦି ନୁହଁ ତ ଏକ୍ଜାକ୍ଟ ଆପଣମାନେ ମତେ ଜଣାନ୍ତୁ କି ବୁଢ଼ାଟିଏ ହେଇଥାର ଏକ୍ଜାକ୍ଟ ମାନେ କ'ଣ।
ରହିଥାଅ। ରହିଥାଅ।
ପ୍ଲିଜ ଗାଇସ୍, ମୁଁ ଜାଣିବାକୁ ଚାହୁଁଛି କି ମୁଁ ପାଦ ଛୁଉଁଛି।
ଫୋନ କରିଛି, ପଚାରେ ବୁଢ଼େ। ହ୍ୟାଲୋ।
ଆୱାଜ କର।
ଗୋଟେ ଜିନିଷ ପଚାରିବି? ହ୍ୟାଲୋ, ଗୋଟେ ଜିନିଷ ପଚାରିବି? ଯେବେ ବି ଆମେ କାହା ପାଦ ଛୁ, ଠିକ ଅଛି, ତାକୁ ଆମେ କହୁ ବୁଢ଼ାଟି ହେଇତା, ତା ମାନେ କ'ଣ? 100 ବର୍ଷ ଜିଉ ତ? ଠିକ କହିଲି ତ? ହଉ, ଠିକ ଅଛି, ରଖୁଛି।
ହଉ, ବାଏ।
ତ ମାନେ ପ୍ରିୟଙ୍କା ଠିକ୍ ଜଣେଇଲା। ସୋ ପ୍ରିୟଙ୍କାକୁ ମିଳିବ ଗୋଟେ ଚକୋଲେଟ୍, ଯୋଉକି ଆମେ ଖାଇ ଦେଇଛୁ। ସୋ ଆପଣମାନେ ବି ଜଣେଇ ପାରିବେ କି ଏକ୍ଜାକ୍ଟ ମାନେ କ'ଣ ତାର। ଆଉ thank you so much. ଆଜିର ବ୍ଲଗ୍ ଏଇଠି ସରିଆ।